ମୋ ନାଁ ସନ୍ତୋଷ ଦଳାଇ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର।
ହୁଁ।
ବ୍ରହ୍ମପୁରରୁ ଆପଣ ଭୁବନେଶ୍ୱର ଆସିଛନ୍ତି?
ଆଜ୍ଞା।
ଓକେ, ଆପଣ କ'ଣ କରୁଥିଲେ ଆଗରୁ? ମାନେ ନିଜର ପେଟ ପୋଷଣ ପାଇଁକା ରୋଜଗାର କ'ଣ କରୁଥିଲେ?
ଆଗରୁ ଥିଲା ସାର୍, ମୋର ଛୋଟିଆ ଦୋକାନଟେ ଥିଲା।
ଦୋକାନ ଥିଲା?
ହୁଁ।
ଆଚ୍ଛା, ଏଇ ହଠାତ୍ ଏମିତି ଏଇ ବୟସରେ ମୋବାଇଲ ରିପେୟାରିଂ ଟ୍ରେନିଂ କଥା କାହିଁକି ଭାବିଲେ?
କାହିଁକିନା ସେଇ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି ସାର୍, ତାକୁ ଜାଣିବାକୁ ଥିଲେ ଆଡ଼ଭାନ୍ସ ଲେଭେଲର କୋର୍ସ ଦରକାର, ଯେଉଁଟାକି ଭୁବନେଶ୍ୱରରେ ମୋତେ ଏଇ ଇନଷ୍ଟିଚ୍ୟୁଟ୍ ବହୁତ ବେଟର୍ ଲାଗିଲା, ସେଥିପାଇଁ ମୁଁ ଆସିଲି।
ଆଚ୍ଛା, ଡାଇରେକ୍ଟ ଆପଣ ଏଇ ଇନଷ୍ଟିଚ୍ୟୁଟକୁ ଆସିଥିଲେ ନା ନାଇଁ କେତେ ରିସର୍ଚ୍ଚ କରିଥିଲେ ଏଇ ପଛରେ?
କେତେଟା ରିସର୍ଚ୍ଚ କରିଥିଲି, କିନ୍ତୁ ମୋତେ ଏଇଟା ବହୁତ ବେଟର୍ ଲାଗିଲା ସାର୍। ଆଉ ଏବେ ବି ମୁଁ ଏଇଠି ଜଏନ୍ ହେଇରି ମୁଁ ଯାହା ଭାବିଥିଲି ତାରୁ ବହୁତ ବେଟର୍ ମୁଁ ପାଉଛି।
ଆଚ୍ଛା, କେତେ ଦିନ ହେଲାଣି ଏଠି ଜଏନିଂ?
ସାର୍, ଏଠି 10 ଡେଜ୍ ହେଲାଣି।
ଓକେ, ଭାଇଙ୍କର ବର୍ତ୍ତମାନ ପାଇଁ ମାତ୍ର 10 ଦିନ ହେଇଛି OSG mobile training ଇନଷ୍ଟିଚ୍ୟୁଟ୍ରେ। କିନ୍ତୁ ସେଇ 10 ଦିନ ଭିତରେ ଭାଇ, ଗୋଟେ ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ ଦେବି। ଗୋଟେ ମୋବାଇଲ ଦୋକାନ ଭିତରେ ଆପଣଙ୍କୁ ନେଇକି ଛାଡ଼ିଦେବି। ସେଇ ମୋବାଇଲ ଦୋକାନ ଭିତରେ ଆପଣ କ'ଣ କ'ଣ ସର୍ଭିସ୍ ଦେଇପାରିବେ କଷ୍ଟମରକୁ?
ସାର୍, ଯେମିତିକି ତାଙ୍କର ପ୍ରୋବ୍ଲେମ୍, ଯେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି, ଫାଷ୍ଟ ହେଉଛି ଫୁଲ୍ ମୋବାଇଲ ଖୋଲି ହେବ, ତା'ର ଡିସପ୍ଲେ ଚେଞ୍ଜ କରିହେବ, ତା ସହିତ CC board change କରିହେବ, ତା ସହିତ କ୍ୟାମେରା ପ୍ରୋବ୍ଲେମ୍ ଥିବ କ୍ୟାମେରା ଲେନ୍ସ ଚେଞ୍ଜ କରିହେବ, ତା ସହିତ ଆପଣଙ୍କର ମାଉସ୍ ଅର୍ ଚାର୍ଜିଂର କୌଣସି ଇସ୍ୟୁ, ଚାର୍ଜିଂ କନେକ୍ଟର୍ ହଉ, ନହେଲେ ସେଇ ମାଇକ୍ ଲାଇନ୍ କଟିଯିବା କି ଆପଣଙ୍କର ମୋବାଇଲ ଚାର୍ଜ ନ ନେବା ଅର୍ ଡେଡ଼୍ ହେଇଯିବା ଚାର୍ଜିଂ ସେକ୍ସନ୍, ଏସବୁ ଉପରେ ସବୁ କରିପାରିବ।